ସମ୍ପଦ ସୁରକ୍ଷା ପାଇଁ ଲୋକ ଅଧିକାର ଯାତ୍ରା ଆରମ୍ଭ ହେଲା ଫେବୃଆରୀ 25ରୁ ମଧୁବାବୁଙ୍କର ଜନ୍ମସ୍ଥାନରୁ। ଆଜି ଆମେ 12 ଦିନରେ ପହଞ୍ଚିଛୁ ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ସହର। ଏବଂ ଆମ ସହିତ ଅଛନ୍ତି ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନ ନେତୃମଣ୍ଡଳୀ, ବିଭିନ୍ନ ସଂଗଠନର କର୍ମୀ, ସାଂସ୍କୃତିକ ଦଳ ହିସାବରେ ବହୁତ କର୍ମୀ। ଆମର ଏଇ ଯାତ୍ରା ଏଥିପାଇଁ କରିଛୁ ଯେ ଜନଜାଗରଣ ପାଇଁ, ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଅଛି, ଜଙ୍ଗଲ ଅଛି, ନଦିଆ ଅଛି, କୃଷି ଅଛି,
ପ୍ରାକୃତିକ ସମ୍ପଦ ଉପରେ ଲୋକଙ୍କର ଅଧିକାର ମାନି ନିଅ।
ଏହାକୁ ପ୍ରତିଦିନ ଆକୁ ଶେଷ କରିଦିଆଯାଉଛି ବିକାଶ ନାଁରେ।
ଚଳିବ ନାହିଁ ବିକାଶ ନାମରେ ବିନାଶ ଲୀଳା ଚଳିବ ନାହିଁ। ଅଧିକାର ମାନି ନିଅ।
ତେଣୁ ଆମେ ଚାହିଁଛୁ ଓଡ଼ିଶା ସରକାର, ରାଜନୈତିକ ଦଳମାନେ
ଜଙ୍ଗଲ ଅଧିକାର ଆଇନ 2006କୁ ରାଜ୍ୟଗତ ଜଙ୍ଗଲ ଅଧିକାରକୁ ମାନି ନିଅ।
ବିଚାର କରନ୍ତୁ, ତର୍କ କରନ୍ତୁ, ନିଷ୍ପତ୍ତି କରନ୍ତୁ ଯେ ରାଜ୍ୟର ସେ ଜଙ୍ଗଲ ସମ୍ପଦ ହଉ, ଖଣିଜ ସମ୍ପଦ ହଉ
ଜଳ ଜମି ଜଙ୍ଗଲରେ ପ୍ରକୃତିର ସୁରକ୍ଷା ପାଇଁ ଏକ ହୁଅ। ଜଳ ଜମି ଜଙ୍ଗଲରେ ଲୋକଙ୍କର ଅଧିକାର ପାଇଁ ଲୋକ ଅଧିକାର ଯାତ୍ରା ସ୍ୱାଗତ।
କିମ୍ବା ଉପକୂଳର ଯେଉଁ ସାମୁଦ୍ରିକ ସମ୍ପଦ ହଉ, ଆକୁ ଆମେ କିଭଳି ଭାବରେ ବ୍ୟବହାର କରିବା ଆମ ରାଜ୍ୟର ସ୍ୱାର୍ଥ ପାଇଁ।
ଚଳିବ ନାହିଁ ବିକାଶ ନାମରେ ବିନାଶ ଲୀଳା ଚଳିବ ନାହିଁ।
ଦେଶୀ ବିଦେଶୀ କମ୍ପାନୀକୁ ଡାକି ଆଣିକିରି 30-40 ବର୍ଷ ଭିତରେ ଯଦି ଆମେ ସାରିଦେଉ ଏବଂ 2036ରେ ସମୃଦ୍ଧ ଓଡ଼ିଶା କଥା ଯେଉଁମାନେ କହୁଛନ୍ତି, ସରକାର ବି କହୁଛନ୍ତି, ସେତେବେଳକୁ ଆମର ନଦୀ ନଥିବ, ଜଙ୍ଗଲ ନଥିବ, ଚାଷ ଜମି ବି ବହୁତ କମିଯାଇଥିବ ଏବଂ ପ୍ରଦୂଷଣ ଜାଲରେ ଓଡ଼ିଶାବାସୀ ସଡ଼ୁଥିବେ, ଏବେ ବି ସଡ଼ୁଛନ୍ତି। ଏବଂ ବିଶେଷ କରିକିରି ଅବିଭକ୍ତ କୋରାପୁଟ ଜିଲ୍ଲା, ଆପଣଙ୍କ ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା, ଏ ତିନିଟା ଜିଲ୍ଲାରେ ଏବଂ ନବରଙ୍ଗପୁର ଜିଲ୍ଲା, କିନ୍ତୁ ଏ ତିନିଟା ଜିଲ୍ଲାରେ ଯେଉଁଭଳି ଭାବରେ ଗତ ସରକାର ଆରମ୍ଭ କରି ଏବେ ଏ ସରକାର ଏବଂ ଏ ସରକାର 2 ବର୍ଷ ଭିତରେ ଆହୁରି ଦ୍ରୁତ ଗତିରେ କମ୍ପାନୀମାନଙ୍କୁ ଡାକି ଆଣିକିରି ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ଯେଉଁ ଖଣି ଦେଉଛନ୍ତି, ଲୋକେ ବିରୋଧ କରୁଛନ୍ତି, ଆନ୍ଦୋଳନ ଚାଲିଛି ଯେ ଆମକୁ ପଚାରିନ, ପେସା ଆଇନ ଅଛି, ସମ୍ବିଧାନ ପଞ୍ଚଧାରା ଅଛି ଯେ ଆଦିବାସୀ ସମାଜ ହେଉଛି ତାର ମାଲିକ ଏବଂ ଆଦିବାସୀ ଦଳିତ ହୁଅନ୍ତୁ, ଯିଏ ଜଙ୍ଗଲ ହେଲା ତାର ଅଧିକାର ଅଛି। ଏସବୁ ସତ୍ତ୍ୱେ ସରକାର କୌଣସି ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା, ଆଇନ କାନୁନ ନ ମାନିକିରି ଜବରଦସ୍ତ ଜମି ଅଧିଗ୍ରହଣ କରୁଛି, ଜଙ୍ଗଲକୁ ଦେଇ ଦିଆଯାଉଛି ଖଣି ନାଁରେ। ଏବଂ ଆପଣ ବକ୍ସାଇଟ୍ ଖଣି ଓଡ଼ିଶାର 56% ହେଉଛି ଆମ ଓଡ଼ିଶାର 5ଟି ଜିଲ୍ଲାରେ ଏବଂ ତାକୁ ମଧ୍ୟ ଗୋଟାଏ ପରେ ଗୋଟାଏ ଦିଆଯାଉଛି, ଯେଉଁଦ୍ୱାରା କି ଆମେ ଯାହାକୁ କହୁଛୁ ଓଡ଼ିଶାର ଆରାବଳି, ସେ ସରିଯାଉଛି, ଆସନ୍ତା 30-40 ବର୍ଷ ସରିଯିବ। ବିଶେଷ କରିକିରି ଆପଣଙ୍କର ମାଲକାନଗିରି ଜିଲ୍ଲାରେ ଆମର ଅନେକ ଜଙ୍ଗଲ ନଷ୍ଟ ହୋଇଯାଇଛି ବହୁ ବର୍ଷ ହେଲା। ବର୍ତ୍ତମାନ ଯେଉଁଠି ଲୋକେ ଜୀବିକା ପାଉଛନ୍ତି, କତା ମାତ୍ରା ହଉ, ଉସ୍କାଲ ଭାଗ ହଉ, ଆପଣ ଦେଖିବେ ଯେଉଁ ନଦୀ ଯାଇଛି ଆମର, ଯେଉଁ ନଦୀ ଉପରେ ଖଣି ଖନନ ହେବ
ଆଜ୍ଞା, ଆପଣଙ୍କ ମୁଖ୍ୟ ଦାବି କ'ଣ ରହିକି ଏ ଯାତ୍ରା
ଚାଲିଛି। ଆମେ କହୁଛୁ ଏବେ ଯେଉଁ ନଦୀ ଚାଲିଛି କହୁଛି, ସେ ନଦୀକି କ୍ଷତି କରିବ, ସେ ନଦୀ ପୋତି ହେଇଯିବ, କେନ୍ଦୁପତ୍ର ଯେଉଁମାନେ ଜୀବିକା ପାଉଛନ୍ତି ଆଜିକା ସେ ନଷ୍ଟ ହେଇଯିବ। ତେଣୁ ଆମେ ଚାହୁଁଛୁ ଯେ ସରକାର ସବୁ ସମୀକ୍ଷା କରନ୍ତୁ, ଲୋକଙ୍କର ଜୀବିକା ରହିବ, କୌଣସି ପ୍ରକାରେ ଅବିଚାରିତ ଭାବରେ ଖଣି ନ ଦିଆଯାଉ, ଗ୍ରାମ ସଭାର ନିଷ୍ପତ୍ତି ନିଆଯାଉ ଏବଂ ବିକଳ୍ପ ବିକାଶ ହଉ। ବିକଳ୍ପ ବିକାଶ ଅର୍ଥ କେବଳ ଖଣି ଭିତ୍ତିକ ବିକାଶ ନୁହଁ, ତାଦ୍ୱାରା ଏଇଭଳି ମାଲକାନଗିରି ଜିଲ୍ଲାବାସୀ ମଧ୍ୟ ତାର ଜୀବିକା ହରାଇବେ ଏବଂ ପ୍ରଦୂଷଣର ଶିକାର ହେବେ। ସେଇ ଦୃଷ୍ଟିରୁ ଆମେ କହୁଛୁ ସୂତାକଳ ହଉ, ଜଙ୍ଗଲଜାତ ଦ୍ରବ୍ୟରେ ତା ଭିତରେ ଛୋଟ ଛୋଟ ଶିଳ୍ପ ହଉ, ଲୁଗାକଳ ହଉ, ଚିନିକଳ ହଉ, ଓଡ଼ିଶାରେ ବହୁତ କଥା ଅଛି କରିବା ପାଇଁ। ଆମେ ସେ ବିକଳ୍ପ ନେଇକରି ଆମେ ଯାତ୍ରା କରିଛୁ। ଏ ଯାତ୍ରା ଉଦ୍ଦେଶ୍ୟ ମଧ୍ୟ ଯେ ସରକାର ପାଖରେ, ରାଜନୈତିକ ଦଳମାନଙ୍କ ପାଖରେ ଆମେ ଚାହୁଁଛୁ ଯେ ରାଜ୍ୟର ଅସଲ ବିକାଶ କେମିତି ହେବ,